ପ୍ରେଜ୍ ଲର୍ଡ ଫ୍ରେଣ୍ଡସ୍ ଆଉ ମୋ ପରିବାର। ମୁଁ ଆଜି କିଛି ଫ୍ୟାମିଲି ବିଷୟରେ, I mean parents ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ନା ବାପା ମାଆକୁ ନା କଦର କରୁନୁ, ତାଙ୍କୁ କେବେ ବି ସାହାଯ୍ୟ କରିବାକୁ ଚେଷ୍ଟା କରୁନୁ। ସାହାଯ୍ୟ ମାନେ ଆମେ ତ ପଇସାରେ ଆମେ ସାହାଯ୍ୟ କରିପାରା, ବଟ୍ ତାଙ୍କୁ ଆମେ ସାଥିରେ ତାଙ୍କୁ ସପୋର୍ଟ କରୁନୁ। ବେଳେବେଳେ ସମସ୍ତେ ତ ସେମିତି ନାହିଁ, ବଟ୍ କେତେ ଜଣ ଥାଆନ୍ତି। ମୋର କହିବାର ମାନେ ଏଇଟା କି ଯେତେ ପର୍ଯ୍ୟନ୍ତ ବାପା ମା' ଅଛନ୍ତି ତ ତାଙ୍କୁ ଟିକେ ପିସଫୁଲି ଶାନ୍ତିରେ ରହିବାକୁ ଦଉନୁ ଆମେମାନେ। ତାଙ୍କେ ଆମକୁ ଜନ୍ମ କରି ଦେଉଛନ୍ତି, ପୁଣି କେତେ ଲାଳନ ପାଳନ, ଆମକୁ ବଢ଼ିବା ପାଇଁ, ଆମକୁ ପଢ଼ିବା ପାଇଁ କେତେ ସାକ୍ରିଫାଇସ୍ କରୁଛନ୍ତି ନିଜକୁ। ପୁଣି ବଡ଼ ହେଲା ପରେ ତାଙ୍କର ସ୍ୱପ୍ନ ଥାଉଛି କି ଆମ ଛୁଆକୁ ଆମେ ଭଲ ଶିକ୍ଷା ଦେବୁ, ଭଲ ଘରେ ମ୍ୟାରେଜ୍ କରିବୁ। ବଟ୍ ଆମେ ସେଇଟାକୁ କଦର କରୁନୁ, ପ୍ରେମରେ ପଡ଼ିଯାଉଛୁ, ନିଜ ଲାଇଫ୍କୁ ଲାଇଫ୍ ଷ୍ଟ୍ରଙ୍ଗ କରିବା ପୂର୍ବରୁ ହିଁ ଆମେ ସ୍ପଏଲ୍ କରିଦେଉଛୁ। ତ ମୁଁ ଏଥିପାଇଁ କହୁଛି କି ମୋ ମାଆଙ୍କ ମାନେ ମୋ ମାଆ ମୋ ଠାରୁ ବହୁତ ଦୂରରେ ରହୁଛି ଏବେ, ତ ତାଙ୍କ ଦେହ ଖରାପ ଅଛି। ତ ବେଳେବେଳେ ନାଇଁକି ମୋତେ କୁହେ, ମୋତେ ଏମିତି ଲାଗୁଛି। ତ ମୁଁ ବହୁତ ଭାବେ କି ଆମ ମାଆଙ୍କ ପାଖରେ ଯଦି ମୁଁ ଥାଆନ୍ତି ବୋଲେ ଟିକେ ତ ସିଏ ଭାବିଥାନ୍ତା କି ମୋ ଝିଅ ମୋ ପାଖରେ ଅଛି। ବଟ୍ ସେଇଟା ହେଇପାରୁନି। ମୋ ମାନେ ଯେତେ ପର୍ଯ୍ୟନ୍ତ ଅଛୁ ମା ବାପାଙ୍କ ପାଖରେ, ଆଟଲିଷ୍ଟ ମା ବାପାକୁ ହେଲ୍ପ କରିବାଟା ଶିଖ। ତାଙ୍କୁ ଭଲରେ ବି କଥା ହେଉନୁ ଆମେ। ମାନେ ଛୁଆମାନେ ଏମିତିକି ଏତେ ବିଜିରେ ରହୁଛୁ ଯେ ଆମେ ତାଙ୍କଠାରେ ଭଲରେ କଥା, ହଁ ମା ଖାଇବି, ଏମିତି କରିବି, ସେମିତି କରିବି ବୋଲି କହୁଛୁ, ଶାନ୍ତିରେ କଥା ଟିକେ ବି ହେଉନୁ। କିନ୍ତୁ ଜାଣିଛୁ, ଯେତେବେଳେ ଆମର ଭୁଲ ହେଇଯାଏ, ଯେତେବେଳେ ଡରି ବି ଯାଉ, କୌଣସି ପ୍ରୋବ୍ଲେମ୍ ହେଇଯାଏ, ତ ସେଇ ବାପା ମା' ହିଁ ଆମର ସାଥିରେ ଦିଅନ୍ତି। କେଉଁ ଗାର୍ଲଫ୍ରେଣ୍ଡ, ଇଭେନ୍ ସ୍ତ୍ରୀ ମଧ୍ୟ ଛାଡ଼ିକି ଚାଲିଯିବ, ସେମିତି ହେଉଛି, କି ପୁରୁଷ ମଧ୍ୟ ଛାଡ଼ିକି ଚାଲିଯିବ, ସେମିତି ହେଉଛି। ବଟ୍ ନାଇକି ବାପା ମା' ଯେତେ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଲେ, ଯେତେ ତୁମେ ନିଜେ ଯେତେ ଖରାପ ବି ଥିଲେ ନା, ବାପା ମାନେ ଆମକୁ ସପୋର୍ଟ କରୁଛନ୍ତି। ତାଙ୍କେ କେବେ କହିବେନି। ଅଲଗା ଲୋକମାନେ କହିବେ ତୋ ଛୁଆ ଏତେ ଖରାପ, ବଟ୍ ବାପା ମା' କହିବେ ଯେ ମୋ ଛୁଆ ଯେତେ ଖରାପ ହେଲେ ବି ମୋରି ଛୁଆ। ଆଉ ଯେତେ ବଡ଼ ହେଲେ ବି ଆମେ ତାଙ୍କ ସାମ୍ନାରେ ଛୋଟ ହିଁ ଦେଖାଯାଉ। ଆଉ ତାଙ୍କେ ବହୁତ କିଛି ସାକ୍ରିଫାଇସ୍ କରୁଛନ୍ତି ଆମ ପାଇଁ, କିନ୍ତୁ ଆମେ କ'ଣ କରୁଛୁ ତାଙ୍କ ପାଇଁ? ହଁ, ଚାକିରି କରୁଥିଲେ, କ'ଣ କରୁଥିଲେ, ଆମେ ପଇସା ଦେଇ ଦେଉଛୁ, କିନ୍ତୁ ତାଙ୍କ ଋଣ ଆମେ କେବେ ଶୁଝି ପାରିବା ନାହିଁ। ଆଉ ବାପା ମାଆକୁ ବି ମୁଁ କହୁଛି କି ଯେଉଁମାନେ ପ୍ୟାରେଣ୍ଟସ୍ ହୋଇସାରିଅଛ, ଛୁଆକୁ ଏମିତି ଶିକ୍ଷା ଦିଅ ଯେମିତିକି ବଡ଼ ହେଲା ପରେ ସେ ତୁମର କଦର କରିବ। ଏମିତି ଶିକ୍ଷା ଦିଅ। ଏ ସଂସାରକୁ ଦେଖ ନାହିଁ, ଲୋକମାନେ କେମିତି ଚାଲୁଛନ୍ତି ସେଇଟାକୁ ଦେଖ ନାହିଁ। ତୁମେ ଗଡ଼ଲି ପ୍ରଭୁଙ୍କୁ ଭୟ ଶିଖାଅ ଛୁଆମାନଙ୍କୁ। ଯଦି ଏବେଠୁ ଯଦି ଶିଖେଇବ ନାହିଁ ତ କେବେ ଶିଖେଇବ? ଏବେ ନାଇଁକି ଆମେ ପିତାମାତାକୁ ଏତେ ସମ୍ମାନ ଦେଉନୁ, ମାନେ ଏମିତି ରହୁଛୁ କି କେୟାର ବି କରୁନୁ ବାପା ମାଆଙ୍କୁ। ପଇସା ଦରକାର, ପଇସା ପଠେଇ ଦେଉଛୁ, ବଟ୍ ଶାନ୍ତିରେ ଟିକେ କଥା ହେବା ପାଇଁ ଆମ ପାଖରେ ସମୟ ଥାଉନି। କେବେ ତୁମେ ମାଆକୁ ପଚାରିଛ, ମା କେମିତି ଅଛୁ, ଖୁସିରେ ତୁମ? ବାସ୍ ଏମିତି ନାଇଁ କି ଯେଉଁ ରେଗୁଲାର କଲ୍ ଯେମିତି ନାଇଁ କି ଭଲ ଅଛୁ କି ମା ବୋଲି ବା ଭଲ ଅଛୁ ବାବା ବୋଲି ଆମେ କଲ୍ କରିଦେଉଛୁ, ପଚାରୁ, କିନ୍ତୁ ମନରେ କେବେ ତାଙ୍କର ମନର କଥା ଜାଣିବାକୁ ଚେଷ୍ଟା କରିଛ ମାଇ ଫ୍ରେଣ୍ଡ? ମୋର କହିବା ମାନେ କି ବାପା ମାଆକୁ ନା କେବେ ଅବହେଳା କର ନାହିଁ। ବାପା ମାଆକୁ ଶାନ୍ତିରେ ରହିବାକୁ ଦିଅ। ଆମକୁ ଛୋଟରୁ ବଡ଼ କରୁଛନ୍ତି, ସବୁ ମାନେ ସବୁ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ କ'ଣ କରୁଛୁ? ଆମେ କେବେ ବି ତାଙ୍କ ଋଣ ଶୁଝି ପାରିବାନି। ଇଭେନ୍ ମୁଁ ବି ଗୋଟେ ମା', ମୁଁ ଜାଣିଛି କେତେ କଷ୍ଟରେ ଗୋଟେ ଛୁଆକୁ ପୋଷିବାକୁ, ଲାଳନ ପାଳନ କରିବାକୁ ପଡ଼େ, ତାକୁ ବଡ଼ କରିବାକୁ ପଡ଼େ। ମୁଁ ଜାଣିଛି ଆମେ କେବେ ଶୁଝି ପାରିବାନି। ଆମେ ବାହା ହେଇଯାଉଛୁ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇ ଦେଉଛୁ, କିନ୍ତୁ ତାପରେ ବାପା ମାଆଙ୍କୁ ଭୁଲି ଯାଉଛୁ। ବିନା ପଚାରିକି ଆମେ ବାହା ହେଇଯାଉଛୁ। ଆମେ ଜାଣିଛୁ କେତେ ଦୁଃଖ ଲାଗେ ତାଙ୍କ ଲାଇଫ୍ରେ। ଛୋଟରୁ ବଡ଼ କରିକି ଏତେ ଷ୍ଟ୍ରଗଲ୍ କରିକି କେତେ କ'ଣ ତାଙ୍କେ ନିଜେ ନିଜେ ନ ଖାଇ ଆମକୁ ଖାଇବାକୁ ଦିଅନ୍ତି। ଯେଉଁ କାମ କରିବାକୁ ଚାହୁଁନଥିବେ ସେଇ କାମ ବି କରୁଛନ୍ତି। ଲୋକଠାରୁ ଠକିକି ମଧ୍ୟ ନେଇକି ପଇସା ଆଣିକି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। କାହା ପାଇଁ ଦେଉଛନ୍ତି? ଆମ ପାଇଁ ବୋଲି ତାଙ୍କେ ଠକୁଛନ୍ତି, କିନ୍ତୁ ଆମେ ସେଇଟାକୁ କଦର କରୁନୁ। ଆଉ ଆମେ ଆମ ରାସ୍ତା ଧରିକି କିଏ ଲଭ୍ରେ ପଡ଼ିଯାଉଛି, କିଏ କ'ଣ କରିକି ଆମେ ମ୍ୟାରେଜ୍ କରିନେଉଛୁ। ଫିର୍ ବି ବାପା ମା' ନାଇଁକି ଆମକୁ ଗୋଟେ ବର୍ଷ ବା ଗୋଟେ ମାସ ପରେ ଆମକୁ ଗ୍ରହଣ କରୁଛନ୍ତି। କ'ଣ ପାଇଁ? ତାଙ୍କେ ଆମ ନିଜ।